ମିଶନ ଶକ୍ତି ହେଲା ନୂଆ ବିଭାଗ। ଏନେଇ ବାଜିଲା କ୍ୟାବିନେଟ୍ର ମୋହର। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ମିଶନ ଶକ୍ତିକୁ ନୂଆ ବିଭାଗ କରିବାକୁ ନିଷ୍ପତ୍ତି ହୋଇଛି। ଏଥିସହିତ ୧୬ଟି ପ୍ରସ୍ତାବରେ କ୍ୟାବିନେଟ୍ର ମୋହର ବାଜିଛି। ଆଳି, ରାଜକନିକା, ଚିଲିକା, ଟାଙ୍ଗି, ବାଣପୁର, ଖୋର୍ଦ୍ଧା, ଜଟଣୀ, ଗଦିଆ, ଭୁବନ, ଗୋଲମୁଣ୍ଡା, ଯାଜପୁର ଓ ବିଞ୍ଝାରପୁର ବ୍ଲକରେ ମେଗା ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଉପରେ ମଧ୍ୟ କ୍ୟାବିନେଟ୍ ମୋହର ବାଜିଛି। ସେପରି ସମ୍ବଲପୁର ଜିଲ୍ଲାର 26ଟି ପଞ୍ଚାୟତ ଓ ଝାରସୁଗୁଡ଼ା ଜିଲ୍ଲାର 2ଟି ପଞ୍ଚାୟତରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଲାଗି ବ୍ୟୟବରାଦ ଉପରେ କ୍ୟାବିନେଟ୍ ମୋହର ବାଜିଛି। ବାଲେଶ୍ୱର ଜିଲ୍ଲାର ରେମୁଣା ତହସିଲରେ ଏମ୍ସ ସାଟେଲାଇଟ୍ ସେଣ୍ଟର ଲାଗି ରାଜ୍ୟ ସରକାର 25 ଏକର ଜମି ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶା ବିହନ ନିଗମକୁ 100 କୋଟି ଟଙ୍କାର କର୍ପସ ଫଣ୍ଡ ଦେବେ ସରକାର।
କୋଭିଡ ସତ୍ତ୍ୱେ ମଧ୍ୟ ଓଡ଼ିଶାର ବିକାଶ ଲାଗି, ଗ୍ରାମାଞ୍ଚଳର ଉନ୍ନତି ପାଇଁ ଆଜି କେତେ ଗୁଡ଼ିଏ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟକୁ ଅନୁମୋଦନ କରାଯାଇଛି କ୍ୟାବିନେଟରେ। ଯାଜପୁର, କୋରୋଇ, ରସୁଲପୁର ଏବଂ ବିଞ୍ଝାରପୁର ବ୍ଲକର 280ଟି ଗ୍ରାମର 3 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଜୁର କଲେ 246 କୋଟି ଟଙ୍କାର ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ବାଣପୁର, ଚିଲିକା, ଟାଙ୍ଗୀ, ବେଗୁନିଆ, ଜଟଣୀ ଓ ଖୋର୍ଦ୍ଧା ବ୍ଲକର 77ଟି ପଞ୍ଚାୟତର 505ଟି ଗ୍ରାମର 5 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ପାଇଁ ନବୀନ ବାବୁ ମଞ୍ଜୁର କଲେ 348 କୋଟି ଟଙ୍କାର ଦୁଇଟି ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ।
ଓଡ଼ିଶା ରାଜ୍ୟ ବିହନ ନିଗମ, ଓଡ଼ିଶା ଷ୍ଟେଟ୍ ସିଡ୍ କର୍ପୋରେସନ, ଯେଉଁମାନେ କି ଉନ୍ନତମାନର ବିହନ ଏବଂ ଚାରା ପ୍ରତିବର୍ଷ ଚାଷୀମାନଙ୍କୁ ଟାଇମଲି ଯୋଗାଇ ଦେଉଛନ୍ତି, ସେମାନଙ୍କର ବିଜନେସ୍ ବର୍ତ୍ତମାନ ପ୍ରାୟ 180 କୋଟି ଟଙ୍କା ପାଖାପାଖିରେ ପହଞ୍ଚିଲାଣି ଏବଂ ସରକାର ସେମାନଙ୍କୁ ଆଗରୁ ପ୍ରାୟ 60 କୋଟି କର୍ପସ୍ ଦେଉଥିଲେ। ବର୍ତ୍ତମାନ ସେଇ କର୍ପସ୍ ପାଣ୍ଠି 100 କୋଟି ଟଙ୍କା ଓଡ଼ିଶା ବିହନ ନିଗମକୁ ଯୋଗାଇ ଦିଆଯିବ।